ବଢ଼ିଆ ଟେଷ୍ଟ ଅଛି, ମାନେ ଭଲ ଅଛି। ତରକାରୀ ସବୁ ରେଡ଼ି?
ସବୁ ରେଡ଼ି ଅଛି। ଟଙ୍କପାଣି ବୁଢ଼ୀର ଏତିକି ଆଶୀର୍ବାଦ, ଏତିକି ଲୋକ ଆମେ ବସିଛୁ କି 5 ଜଣ 7 ଜଣ, ସମସ୍ତେ ସାଟିସ୍ଫାଇ ଭିତରେ।
ଏଇଟା ଖା, ଏଇଟା ମାନେ ଖାଇଲେ।
ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଓଡ଼ିଶା ଟୋକା ବାପି ନୂଆ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ରେସିପି ହେଉଛି ଚିକେନ୍ କଷା କରିବୁ। ଆଜି ଟିକେ ପଇସା ହେଇଯାଇଛି, ଭୋଜି କରିବୁ ଆଜି ଆମ ଗାଁ ସେପଟେ। ସବୁ ବ୍ଲଗ୍ ଭିଡ଼ିଓ ଦେଖିବେ, ସ୍କିପ୍ କରିବେନି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you. ବର୍ତ୍ତମାନ ପାଇଁ ଆମର ଧୁଆ ଧୁଇ ସିନ୍ ଚାଲିଛି।
ତମେ ଚାଲ, ଆମେ ଟିକେ ଗାଧେଇବା ହେଲା।
ଫାଇନାଲି ଆମେ ଭୋଜି କରିବା ପାଇଁ ବାହାରିଗଲୁ। ଏବେ ଗାଁ ଭିତରୁ ବାହାରୁଛୁ। ଆମର ଲୋକେସନଟା ହେଉଛି ଟଙ୍କପାଣି ନଈ ବ୍ରିଜ୍ ପାଖରେ।
ଆଉ ଇଏ ତ ନିଜେ କାଳିଆ।
ଆମ ଗାଁ ମନ୍ଦିର ଏବେ କିଛି ବାଟ ରହିଲା, ଦେଖାଗଲା ଆମ ଗାଁ ମନ୍ଦିର। ବର୍ତ୍ତମାନ ପାଇଁ ଆମ ଗାଁ ବାହାରକୁ ବାହାରିଲୁ। ଆଉ କିଛି ସମୟ ଭିତରେ ଆମେ ପହଞ୍ଚିବୁ ଭୋଜି ସ୍ପଟରେ। ଦେଖନ୍ତୁ ଗଛରେ କେତେ କୋଳି ଅଛି। ଏ ବାଜିବ ଆଗରେ। ବର୍ତ୍ତମାନ ପାଇଁ ଆମେ ଭୋଜି ସ୍ପଟରେ ପହଞ୍ଚିଗଲୁ। ଏବେ ଜଷ୍ଟ ଆରମ୍ଭ ହେବ, ସମୟ ଅତିକ୍ରମ କରିଗଲାଣି। ସବୁ ଜିନିଷ ଆଇଛି ତ?
ହେଲା ଚିକେନ କୁରକୁରୁ।
ଆଜି ରୋଷେଇ କ'ଣ ହବ? ବର୍ତ୍ତମାନ ପାଇଁ ଆମର ଭୋଜି ଷ୍ଟାର୍ଟ ହେଉଛି। ସରିବା ପର୍ଯ୍ୟନ୍ତ ଆପଣ ରହିବେ, ଭିଡ଼ିଓଟାକୁ ଜମା ସ୍କିପ୍ କରିବେନି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
କଣ ବଟେଇଲୁ? ମୁଁ କହିଲି 5ଟା ମୁଁ ନେଇକି ଯାଉଛି।
ଏଇଟା ତମର ସେମାନେ ଆଇଲେ।
ଏ କଟାକଟି କର।
ମୁହଁ ହାତ ଗୋଡ଼ା ଦେଇକି ଆସ।
ବଡ଼ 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 କାଠି ତ ଦିତ, ଆମର ତ ବଡ଼ ବଡ଼ କଥା ତ, ନହେଲେ ଆମର ତ ବଡ଼ ବଡ଼ କଥା ତ। ହଁ।
ତ ଚାଉଳ ଜାଣି ବାପା ଚାଉଳ ଧରିକି ପଳେଇ ଯା। ଫୋନ କରିଥିଲା, ନହେଲେ କଥା ହେଇଯା, ବାପା ଗଲେ ନା କଥା।
ଫୋନରେ କେମିତି କଥା ହବ? ମୋର ହବନି।
ଲଞ୍ଚ କର।
ନା କର, ନା କର। ଡକ୍ଟର ଭାଇ କ୍ୟାମେରା ଧର ଧର ଧର। ବିସ୍କୁଟ ବିସ୍କୁଟ ଖାଅ। ଆମ ହଁ ହ୍ୟାଲୋ, ଆମର ରୋଷେଇ ଚାଲିଛି ଭାଇ। ଦେଖ, ଆମର 10 ଟିକେ ଟିଫିନ୍, ତାପରେ ଚାଲିବ। ହଁ, ତ ମୁଁ କହିଲି ଫୋନ୍ କରିଥିଲା ତ।
ଆପଣ ଏଇ ପଦେ କ'ଣ କହିବେ କି?
ପୁଷ୍ପା ସିଙ୍ଗିଡେଟ୍ ମେମ୍ବର।
ଗେଟେ ମେମ୍ବର।
ଭୋଜି ବିଷୟରେ କ'ଣ କହିବେ କି?
ହେ ପିଦେ ପିଦେ ହେ ମେରି ହେ ମେରି। ଆରେ 5 ଦିନ ହେଲା ଗାଧେଇନି।
କଦଳୀ ଦଉଛନ୍ତି।
ଭୋଜି ବିଷୟରେ ମୁଁ କ'ଣ, ମୁଁ ତ ଟାଟିଆ ଧରିଛି, ମୁଁ ତ ଟାଟିଆ ବହୁତ ଖୁସି ଅଛି। ଟାଟିଆ ଧରିଛି, ବିସ୍କୁଟ ଖାଉଛି, ଛୁଆ ଦେଇଛନ୍ତି କଦଳୀ। ଆଉ ଆମର ଗୋଟେ ଜାଗାକୁ ଆଇଛୁ ଭୋଜି କରିବାକୁ, ବହୁତ ଭଲ ଲାଗୁଛି। ପ୍ଲେସ୍ ବି ଭଲ ଅଛି, କିଛି ଖରାପ ନାହିଁ। ତା ଭିତରେ ଆମେ ଏଠି ମଜା ମସ୍ତି କରିକି ଛୁଆ ସବୁ ଯିବା। ଆଉ କ'ଣ କହୁଛନ୍ତି?
ଘୋରେଇ ମହୁମାଛି ତ୍ରିପାଠୀ ମାମୁଁ ସିଙ୍ଗିଡ଼ା ମାଲିକ।
10 ଟିଫିନ୍।
ତାପରେ ଇଏ ଆମର ସିଏ ଛୋଟ ଛୋଟ ସିଙ୍ଗିଡ଼ିରେ
ମାନେ ଆମର ଅତିଥି ବୃନ୍ଦ।
ଏଠି ଭାତ ବସିବା, ଦେଖ, ପାଣି ବସିବା, ଠିଆ ଠିଆ।
ଆମର ବର୍ତ୍ତମାନ ପାଇଁ ମସଲା ମସଲି କଟା ସରିଗଲା, ଆଉ ଛେଚା କଟା ହେବ।
ବର୍ତ୍ତମାନ ଆମର
ଦାଣ୍ଡୁ, ଆଜିର ରେସିପି କ'ଣ ଅଛି?
ଚିକେନ କୁରକୁରି ଆଉ
ଚିକେନ କଡୁଆ।
ଚିକେନ କୋଡ଼ୁଆ।
ତିନିଟା ଭିତରେ ସାର କାମ ଖତମ କର।
ଲଞ୍ଚ କରିବ ନା?
ଆମର ଚାଉଳ ପଡ଼ିଗଲା, ବର୍ତ୍ତମାନ ପାଇଁ ଭାତ ପ୍ରସ୍ତୁତ ପାଇଁ ରେଡ଼ି।
କଣ କରିବା, ଚାଉଳ ଏତିକି ରଖ।
ନାଇଁ, ବଳିବ ମାନେ 10 ଟଙ୍କା ଖାଇବି।
ଏ କଟାକଟି କର, ଭାତ ହେଲା ହେଲା, କଟାକଟି କର ଏଇଟା।
ଏ ଲୁଣ ପକା, ଲୁଣ ପକା।
ଲୁଣ ପକା, ଲୁଣ ପକା, ଲୁଣ ପକା।
ଦେଖନ୍ତୁ, ଆମର ଚୁଲି ଲିଭିଗଲା ବର୍ତ୍ତମାନ ପାଇଁ। ଏ କେତେବେଳକୁ ଜଳିବ, ଭାତ ହେବ, ଜଣାପଡ଼ୁନି କାହିଁ କିଛି।
ଆପଣଙ୍କର କଣ ଆଉ ଅସୁବିଧା?
ଆମ ଟିକେ ଅଭିଯୋଗ, ଟିକେ ମାଲ ଟିକେ ହେଇଥିଲେ ଆମ ଟିକେ ଆଜ୍ଞା।
ଭଲ ହେଇଥାନ୍ତା। ସେତିକି ହଉ।
ଆଜ୍ଞା।
ଯଦି ମାଲ ଫାଲ ହେଲେ ମୋ ଆଖିରୁ ଲୁହ ମାନେ ଖସି ଯାଇ। ଆଉ ଗୋଟେ ଆମର ରୋଷେଇଆ ଦେଖେ, ତାଙ୍କୁ ପଚାରେ କଣ
ଦୀପକ, ତାଙ୍କ ନାଁ ହେଲା ଦୀପକ।
ଟିକେ କରୁଛନ୍ତି।
ତାଙ୍କ ନାଁ ଇୟା, ତାଙ୍କ ନାଁ ଇୟା।
ରେସିପି ଆଜି ପୁରା ଟପ୍ ହବ।
ଟପ୍ ହବ ରୋଷେଇ, କଣ କହନ୍ତି?
ତିନି ଜିନିଷ ଦେଖନ୍ତୁ, ଏଠି ମଶାଣି ଆମର, ଏଇଠି ଭୋଜି ହେଉଛି। ଭୋଜି କରୁଛୁ, ଏମାନେ ଆସି ଏଠି ଲୁଚିକି ରିଲ୍ସ ବନାଉଛନ୍ତି ଆମକୁ ନ କହିକି। ଗୋଟେ ପିଲାଟା କେତେ ହାଇଟ୍ରେ ଗଛରେ ଚଢ଼ିଛି। ଆମର କ୍ୟାମେରାମ୍ୟାନ୍ ଦିଲ୍ଲୀପ କୁମାର, ମିଷ୍ଟର PS Sanju. ଏଠି ଆମର ଆକ୍ଟର ଠିଆ ହେଇଛନ୍ତି। ମାମୁଁ ଆମର ଅଭିନୟ କରିବେ ଗୋଟେ ମାନେ ସ୍ୟାଡ଼ ସଙ୍ଗରେ। ଆପଣମାନେ ଏ ଭିଜୁଆଲଟା ଫୁଲ୍ ଦେଖିବେ, ସ୍କିପ୍ କରିବେନି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you.
ଏ ଶାନ୍ତି ଦେବୀ, କଣ ଥକି ଗଲ କି?
ରିଲ୍ସ କରିବା ପାଇଁ ଯାଇଥିଲୁ ଭାରି, ସେଥିପାଇଁ ତରକାରୀଟା ଦେଖେଇ ପାରିଲୁନୁ। ଆଉ କିଛି ସମୟ ପରେ ଆମ ଖାଇବା ପିଇବା ଆରମ୍ଭ ହେବ। କେନାରେ ଆମର ସବୁ ଅଛନ୍ତି ଏଠି ଦେଖନ୍ତୁ। ଆଉ ରିଲ୍ସ କରିବାକୁ ଯାଇଥିଲୁ, ଏଇନା ଆସିଲୁ। ଆଉ ଚିକେନ୍ ତରକାରୀଟା ଦେଖେଇ ପାରିଲୁନି, ସେଥିପାଇଁ ସରି। ଆଉ ଏଇନା ବର୍ତ୍ତମାନ ପାଇଁ କଷା ଆରମ୍ଭ ହେଲା। ଏ 40 ମିନିଟ୍ ହେଲା କଷା ହେଲାଣି। ବର୍ତ୍ତମାନ ପାଇଁ ଆମର ଚିକେନ୍ ପଡ଼ିଗଲା। ଆମେ ତ ଭିଡ଼ିଓ ରିଲ୍ସ କରୁଥିଲୁ ବୋଲି ଆମେ ଦେଖେଇ ପାରିଲୁନି ତରକାରୀଟା କେମିତି କ'ଣ ହେଇଛି। ଇଏ ହେଉଛନ୍ତି ଆମ ଗାଁର ମୁଖିଆ ବାଗିସି। ସେପଟେ ଜିତୁ ଭାଇ ଅଛନ୍ତି, ତାଙ୍କ ଆସିଷ୍ଟାଣ୍ଟ। କାହିଁ ଗାଡ଼ି? ଭାତ ଖାଇବା ବଢ଼ା ବଢ଼ି ଚାଲିଲା ନା।
ତୋର ନେ, ତୋର ନାହିଁ ପରା।
ଚିକେନ ମୁଗୁଲେଇ ନା କ'ଣ ହେଇଛି ଗୋଟେ।
ତୁ ନେ, ତୋର ନେ। ଆରେ ଦେଖ, କେତେ ବଡ଼ ଟପ୍ ଜାଣିଛୁ?
ତରକାରୀ କେମିତି କ'ଣ ହେଇଛି? ମାନେ ଭଲ ଅଛି ତରକାରୀ, ସବୁ ରେଡ଼ି?
ସବୁ ରେଡି ଅଛି। ଟଙ୍କପାଣି ବୁଢ଼ୀର ଏତିକି ଆଶୀର୍ବାଦ, ଏତିକି ଲୋକ ଆମେ ବସିଛୁ କି 5 ଜଣ 7 ଜଣ, ସମସ୍ତେ ସାଟିସ୍ଫାଇ ଭିତରେ।
ଏଇଟା ଖା, ଏଇଟା ମୁଁ ଖାଇଲି।
ଆମର ବର୍ତ୍ତମାନ ପାଇଁ ଭୋଜି ଫୋଜି ସବୁ ସରିଗଲା, ଧୁଆ ମଜା ଚାଲିବ ଭୋଜି ସିନ୍ଟା। ମାମୁଁ ଆମର ହାତ ଧୋଉଛନ୍ତି, ଏପଟେ ଆମର ସବୁ ଖାଇକି ରେଷ୍ଟ କରୁଛନ୍ତି। ଆମେ ବାହାରିବୁ ଘରକୁ। ବର୍ତ୍ତମାନ ପାଇଁ ଆମର ଧୁଆ ଧୁଇ ସିନ୍ ଚାଲିଛି।
ଜୟ ଜଗନ୍ନାଥ।
ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।